କେଉଁଝର ସଦର ତହସିଲ ଅନ୍ତର୍ଗତ ମଣ୍ଡୁଆ ପଞ୍ଚାୟତର ମଣ୍ଡୁଆ ଆମ୍ବତୋଟା ନିକଟରେ ଥିବା ଆଦିବାସୀ ଜମିଗୁଡ଼ିକ ଉପରେ କିଛି ଜମି ଦଲାଲଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଏଠାରେ ଆମେ କହି ରଖୁଛୁ, କେଉଁଝର ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ। ଏହି ଅଞ୍ଚଳରେ ଥିବା ଜମିବାଡ଼ିକୁ କ୍ରୟ ବିକ୍ରୟ କରିବା ପାଇଁ ବିଭିନ୍ନ ନିୟମ କାନୁନକୁ ଅନୁସରଣ କରିବା ପରେ ଯାଇ ବିକ୍ରୟ କରିବା ବା ଦଲିଲ ତିଆରି ହୋଇପାରିବ ବୋଲି ନିୟମ ରହିଛି। ଆଦିବାସୀ ଲୋକଙ୍କୁ ବୁଝାଇ ବିନା ଏଗ୍ରିମେଣ୍ଟରେ ଏକ ପୋଖରୀ ହୁଡ଼ା ଉପରେ ରାସ୍ତା କରି ଆଦିବାସୀ ଲୋକଙ୍କୁ କିଛି ଅର୍ଥ ପ୍ରଲୋଭନ ଦେଖାଇ ରାସ୍ତା କରିବାକୁ ସାହାଯ୍ୟ କରିବା ବେଳେ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ଏସବୁକୁ ଫାଙ୍କିବା ପାଇଁ ସାଧାରଣ ବର୍ଗର ଲୋକମାନେ କିଛି ଜମି ମାଫିଆ ବା ଜମି ଦଲାଲଙ୍କୁ ଧରି ଆଦିବାସୀମାନଙ୍କର ଜମିକୁ ଶାଗ ମାଛ ଦରରେ କ୍ରୟ କରି ସେସବୁକୁ କୋଟି କୋଟି ଟଙ୍କାରେ ବିକ୍ରି କରି ଲାଲେଲାଲ ହୋଇଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେଥିପାଇଁ ବିଭିନ୍ନ ଜାତିର ଏଜେଣ୍ଟ ଅଛନ୍ତି, ଯେଉଁମାନଙ୍କ ନାଁରେ ପ୍ରଥମେ ସେସବୁ ଜାଗାକୁ କ୍ରୟ କରି ପରବର୍ତ୍ତୀ ସମୟରେ ନିଜ ନାମକୁ କରିଥାନ୍ତି। ଏହାକୁ ଏକ ସୁନିୟୋଜିତ ରାକେଟ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ ବୋଲି ଅଭିଯୋଗ ହୋଇଛି। ଏସବୁ ପ୍ରଶାସନିକ ସ୍ତରରେ ମଧ୍ୟ ଭଲ ଭାବରେ ଜ୍ଞାତସାରରେ ସମ୍ଭବ ହୋଇଥାଏ। ମଣ୍ଡୁଆ ଆମ୍ବତୋଟା ନିକଟରେ ଥିବା ଜଳାଶୟ ଉପରେ ଏକ 20 ଫୁଟ ଓସାରର ରାସ୍ତା ନିର୍ମାଣ, ସେ ପୁଣି ପ୍ରଶାସନର ବିନା ଅନୁମତିରେ ଜଣେ ଜମି ଦଲାଲ ସଞ୍ଜୟ ସାହୁ କାହାକୁ ଖାତିର ନ କରି ମାଟି ପକାଇ କାର୍ଯ୍ୟ କରିଥିବା ଶୁଣିବାକୁ ମିଳୁଛି। ଏ ସମ୍ବନ୍ଧରେ ସମ୍ପୃକ୍ତ ଅଞ୍ଚଳର ଆଦିବାସୀ ଉଚ୍ଚ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଇନଥିବା ଜଣାପଡ଼ିଛି। ଏଭଳି ଅନେକ କାର୍ଯ୍ୟ ସହରରେ ମଧ୍ୟ ଚାଲୁଥିବା ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଚର୍ଚ୍ଚା ହେଉଛି। ଏନେଇ ସହର ନିକଟରେ ଥିବା ଧୋବାଡିହା ନିକଟବର୍ତ୍ତୀ ସମସ୍ତ ଚାଷ ଜମିକୁ ସାଧାରଣ ବର୍ଗ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଲିଜ୍ ସୂତ୍ରରେ ନେଇ ସେଠାରେ ବିରାଟ ବିରାଟ ଅଟ୍ଟାଳିକାଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରି ନିଜର ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଫଳରେ ଭବିଷ୍ୟତରେ ସେ ଜମିର ମାଲିକାନାକୁ ହଡ଼ପ କରି ଉକ୍ତ ଲିଜ୍ଦାରୀ ଆଦିବାସୀଙ୍କୁ ଜମିହୀନ ନ କରାଇଦେବେ, ଏହା କିଏ କହିପାରିବ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କେଉଁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।
ସପନ କୁମାର ନାୟକ।
ଘର?
ଘର ହେଲା ମଣ୍ଡୁଆ।
ସେ କ'ଣ ହେଇଛି, ସେ ଯୋଉ ଜାଗା, ତମର ଜାଗା ଉପରେ ଯାଇଛି ରାସ୍ତା, କ'ଣ ଟିକେ କହିଲ?
ରାସ୍ତାଟା କଥାଟା କହୁଛି। ଫାଷ୍ଟ ଆଗେ ଡିଟେଲ୍ କହୁଛି। ଫାଷ୍ଟ ହେଲା ଆମର ଘର ଗୋଟେ 25 ଡିସମିଲ ବନା ହେଇଥିଲା। 25 ଡିସମିଲ ଘର ବନା ହେଇକି ନ୍ୟୁଟ୍ରାଲ ପର୍ଯ୍ୟନ୍ତ ଉଠିଛି। ସ୍ତ୍ରୀ ଲୋକମାନେ ତାଙ୍କର, ସେ ମଣ୍ଡୁଆର ସ୍ତ୍ରୀ ଲୋକମାନେ ତାକୁ ବନେଇବା ପାଇଁ ଦେଉନାହାନ୍ତି। ସେଠି ମେନ୍ ହେଲା ଦରିଆ ଚଳିଆ, ଏମାନେ ସବୁ ଅଛନ୍ତି। ତାପରେ ଆଉ ଲୋକ ବି ଅଛନ୍ତି, କିଏ ନେତା ଫେତା କିଏ, କିନ୍ତୁ ଘରେ ବନେଇତେ ଦେଲେନି, ଭାଙ୍ଗିଲେ। ସବୁଥର ପକେଇନୁ ଗୋଟେ, ଆମେ ଥାନାରେ ବି ଦେଇଛୁ, ତହସିଲରେ ବି କରିଛୁ, ଅର୍ଡ଼ର ବି ଆଣିଛୁ, ଡିମାରେସନ୍, ପୋଲିସ ଡିମାରେସନ୍ ବି ହେଇଛି। ତାପରେ ବି RI ବି ଦୁଇ ଦୁଇ ଥର ନାପୁଛି, ତାର ବି ଡକୁମେଣ୍ଟ ଅଛି ସବୁ। ତାପରେ ଗ୍ରିଭାନ୍ସରେ ବି ଚାରିଥର ପକେଇଲି। ଫାଷ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପକେଇଲି, କଲେକ୍ଟର ପାଖରେ ଇଏ କଲି, ତାପରେ ଆମର SDPO sign ମାରିଛନ୍ତି, ସେଇଟା ବି ଅଛି। ତାପରେ ସବ୍ କଲେକ୍ଟର ବି ସାଇନ୍ ମାରିଛନ୍ତି, ସେଇଟା ସବୁ କିଛି ଡକୁମେଣ୍ଟ ରଖିକି ବି ହେଲେ ବି ମୁଁ କିଛି କରିପାରିଲିନି। ତାପରେ ଆଉ ଥରେ ବନେଇଲା ଗଲାବେଳେ ଆଉ ଥରେ ଧମକ ଚମକ ଦେଲେ, ମାରପିଟ କେସ୍ ବି ହେଇଥିଲା ଆମର। ମୋର ମାଉସୀକି ବି ପିଟିଛନ୍ତି, ଆଉ ଆମର ଛୋଟ ଛୁଆ ସେମାନେ ବି ମାଡ଼ ଖାଇଛନ୍ତି। ଫଳରେ ଥାନାରେ କେସ୍ ଦେଲୁ, ଥାନାରେ କେସ୍ରେ ବି କିଛି ବୁଝିଲେ ନାହିଁ। ଭଳିଆ ଆମେ ହାରାସମେଣ୍ଟ ହେଇକି ସେ ଜାଗାକୁ ଆମେ ବିକିବା ପାଇଁ ଇଏ କଲୁ।
ତମେ ତ ଆଦିବାସୀ ଲୋକ, ବିକି ପାରିବନି, କେମିତି ବିକିଲ ତାଙ୍କୁ?
ଏଗ୍ରିମେଣ୍ଟ କରିକି ଇଏ କଲୁ।
କ'ଣ ପାଇଁ ସେ ଜାଗା ଏଇନା କ'ଣ ହେଉଛି, କାମରେ କ'ଣ ଲାଗିଲା?
ଆମନି ରାସ୍ତା ହେଲେ ଆମେ କାଳେ ତାପରେ ଆକୁ ଘର କିଛି ଟିକେ ସାହାଯ୍ୟ ବନେଇ ପାରିବୁ ବୋଲି ଘର ଲାଗି ଆମେ ସବୁ କିଛି ଏଇଭଳିଆ କରୁ। କାରଣ ଆମ ଘରଟା ନିହାତି କେହି ବୁଝୁନାହାନ୍ତି ତ, ସେ ଯୋଗୁଁ ମୁଁ ସେଇଭଳିଆ କରେ।
କେତେ ଡିସମିଲ ଜାଗା ଦେଇଛ ରାସ୍ତା ପାଇଁ?
ରାସ୍ତା ପାଇଁ ଆମର 5 ଡିସମିଲ ଜାଗା ଦେଇଛୁ।
କେତେ ପଇସା ନେଇଛ?
ପଇସାଟା ଆମର ଚାରି ଘର ଅଛୁ ପଟ୍ଟାରେ, ଚାରି ଘର ସାରା ଦେଢ଼ ଦେଢ଼ ନେଇଛୁ ଆଉ।
ଠିକ୍ ତ କେମିତି ହିସାବରେ ତାଙ୍କୁ ଦେଲ ଜାଗାଟା, ମୌଖିକ ନା ଲେଖାପଢ଼ା ନା କେମିତି ଦେଇଛ?
ଏଗ୍ରିମେଣ୍ଟ ହେଇକି ହେଇଛି। ଆଉ ମେନ୍ କଥା, ଆଉ ଗୋଟେ କଥା ସବୁଠୁ, ମୋ ଘରଟା ଯଦି କରିଦେଲ ମୁଁ କିଛି ହେବ, ଯଦି ନାହିଁ କଲେ ମୁଁ ସେ ଜାଗାକୁ ମୋ ଗଭର୍ଣ୍ଣମେଣ୍ଟ ନେଇଗଲେ ବି ମୋର କିଛି ଯାଏ।
ଠିକ୍ ଅଛି।
ବିଜୟ କୁମାର ସାହୁ।
ଆପଣ କ'ଣ କରନ୍ତି?
ମୁଁ ସେଇ ସଞ୍ଜୟ ବିଷୟରେ କାମ କରେ।
ସଞ୍ଜୟ ବାବୁ କିଏ? ପୁରା ନାଁଟା?
ସଞ୍ଜୟ ସେ ଜାଗା ବାଡ଼ି କାମ।
ପୁରା ନାଁଟା କୁହନ୍ତୁ।
ସଞ୍ଜୟ କୁମାର ସାହୁ।
ସେ କ'ଣ କରନ୍ତି?
ସେ ଜମି ବାଡ଼ି କାରବାର କରନ୍ତି।
ଆଉ ସଞ୍ଜୟ ବାବୁ ତାର ମାନେ ଜମିବାଡ଼ି କାରବାର କରନ୍ତି, ଆପଣ ଏଇଠି ଆସିକି କ'ଣ କରୁଥିଲେ ଆଜି?
ଡାକିଥିଲେ ମପା ବୋଲି, ସେଟା ଡିସ୍ପ୍ୟୁଟ୍ କ'ଣ ଥିଲା ଜାଗା ମପା ପାଇଁ।
ଏଇଟା ସଞ୍ଜୟ ବାବୁ ଜାଗା କି?
ସଞ୍ଜୟ ଜାଗା କି କାହା ଜାଗା ଆମେ କେମିତି ଜାଣିନୁ। ଆମେ ଚାକିରି କରିଛୁ, ପଇସା ପାଉଛୁ, ସେମାନେ ଡ୍ୟୁଟି ଡାକି ଆମେ।
ମାନେ ସଞ୍ଜୟ ବାବୁ ଆପଣଙ୍କୁ ଡାକିଲେ ଯେ ଏଇଠି ଜାଗା ମାପିବା ବୋଲିକିରି। ମାନେ ଆପଣ ଜାଣିଛନ୍ତି ଏଇଟା କିଛି ଲୋକ ଏଇ ଯେଉଁମାନେ ଛିଡ଼ା ହେଇଛନ୍ତି ଆମ ପଛରେ, ସେମାନେ କହୁଛନ୍ତି ତାଙ୍କ ଜାଗା, ଆପଣ କେମିତି ଆସିଲେ ମାପିଲା?
ସେମାନେ ତାଙ୍କର ଅଛି ବୋଲି ଜାଣିଛୁ, ଯଦିଓ ଆଜି ଡାକିଲେ ତାର କ'ଣ ଆର ଜାଗା ବାହାର କରିକି ବାହାର କରିବେ ବୋଲି।
କାହାର ଜାଗା?
ଏଇ ଯୋଉ ଆସିଥିଲେ ମଉସା, ତାଙ୍କ ଜାଗା।
ସେ ମଉସା ଆସିଥିଲେ ତାଙ୍କର ଜାଗା, ସେ ଆପଣଙ୍କୁ ଡାକିଥିଲେ, ସେମାନେ କହିଥିଲେ?
ସେମାନେ ବି କହିଥିଲେ।
ନାଇଁ, ଆପଣଙ୍କୁ ସଞ୍ଜୟ ବାବୁ ଡାକିଲେ, ସେମାନେ ବି ଆପଣଙ୍କ ପାଖକୁ ଯାଇଥିଲେ କି?
ନା, ସେମାନେ ଆମ କତିକି କାହିଁ ଯିବେ?
ଆଉ ତାହେଲେ
ଆମେ କାହାର କଣ ଆମେ ମାପିବା ପାଇଁ ଡାକିଲେ, ଯୋଉଠି ଆମେ କାମ କରୁଛୁ ଆମେ ସେଠିକି ଆସୁ।
ମାନେ
ଯାହା ଜାଗା କ'ଣ ଆମେ ଆସିଲେ ସାଇଡ୍ ଉପରୁ ଜାଣୁ।
ଆପଣ ସରକାରୀ ନୁହନ୍ତି?
ଆଜ୍ଞା, ନାଇଁ, ସରକାର।
ମାନେ ବେସରକାରୀ।
ଆଜ୍ଞା।
ଏଇ ଯୋଉ ରାସ୍ତାଟା ହେଇଛି,
ରାସ୍ତା ସାର୍ ମୁଁ ଜାଣିନି, ମୁଁ ବି ଆଜି
ରାସ୍ତାଟା ଆପଣଙ୍କର ଏଇଟା ସଞ୍ଜୟ ସାହୁ ବାବୁ କରିଛନ୍ତି ବୋଲି ଏମାନେ ଅଭିଯୋଗ କରୁଛନ୍ତି ନା?
ନାଇଁ ନା ସାର୍, ମୁଁ ଏଟା ବି ଜାଣିନି। ମୁଁ ବି କେବେ ଏଠିକି ଜାଗାକୁ ଦିନେ ଆସିନି, ମୁଁ ଆଜି ଆସୁଛି। କୋଉ ବାଟେ ରାସ୍ତାକୁ ଧରିକି ଗଲେ ମାପିଲେ ରାଇମୁଣ୍ଡ ତାଙ୍କର ମାପ।
ଆପଣ ମାପା ମାପି ଆଗରୁ କରୁଥିଲେ ମାପା ମାପି?
ନାଇଁ, ଆଗରୁ ନାଇଁ।
ଆଉ?
ଆଗରୁ ନାଇଁ, ଏବେ କରୁଛି।
ମାନେ ଆପଣ
ମପା ମାପି କାମ ଆଜ୍ଞା ମତେ କି ଜାଣିନି, ମତେ ଫିତା ଧରିବି, ମୁଁ ଫିତା ଧରିବି। ମୋ କାମ ହେଲା ଏଇଆ, ଏଇଟା କହିବାର କଣ ଫିତା ହବ।
ମୋ ନାଁ ଗଣନାଥ ନାୟକ, ରିଟାୟାର୍ଡ଼ ଆର୍। ମୋତେ ଆଜି ଡାକିଥିଲେ ଯେ କାଙ୍ଗାଳି ନାୟକ ଜମି ଏବଂ ହରି ସାହୁ ଜମି ଭିତରେ ତାଙ୍କ ସୀମାଟା ଡିସ୍ପ୍ୟୁଟ୍ ହେଉଛି, ଆପଣ ଟିକେ ଆସନ୍ତୁ, ଆମ ତ ସୀମାଟା ଟିକେ ଡକେଇଦେବେ।
କିଏ ଆପଣଙ୍କୁ ଡାକିଥିଲେ?
ଡାକିଥିଲେ ସଞ୍ଜୟ ସାହୁ, ଚିନ୍ତାପତି।
ସେମାନେ କ'ଣ ଏଠି ସେ ଜାଗାର ମାଲିକ?
ନା, ସେ ଜାଗାର ମାଲିକ ନୁହନ୍ତି ସେମାନେ।
ତା କାହିଁକି ଡକେଇଲେ ଆପଣଙ୍କୁ?
ସେ ମୁଁ ଏମିତି ସେ ଡାକନ୍ତି, ଆମେ କେତେବେଳେ କେମିତି କାହାର ମାପଚୁପ କରିବା ପାଇଁ ଯାଏ, ସେ ସେଇ ହିସାବରେ ଡକେଇଥିଲେ।
ଯା
ଆପଣ ଶୁଣନ୍ତୁ, ଆପଣଙ୍କୁ ଜାଗା ଆପଣ ଦୁଇ ଜଣଙ୍କ ନାଁ କହିଲେ, ଯୋଉ ଜାଗା ଦୁଇ ଜଣଙ୍କ ନାଁ କହିଲେ, ସେ ଦୁଇ ଜଣଙ୍କ ନାଁ ଏଠି ଆସୁନି, ସେ ଲୋକ ବି ଆପଣଙ୍କୁ କହିନାହାନ୍ତି। ଆପଣଙ୍କୁ ସଞ୍ଜୟ ସାହୁ ଡାକିଲେ, ଆପଣ କଣ ସଞ୍ଜୟ ସାହୁ ଡାକରେ ସବୁ ଜାଗାକୁ ଯାଆନ୍ତି କି?
ନା ଆଜ୍ଞା, ଯିଏ ଯେତେ ଲୋକ ଯେତେବେଳେ ଯେମିତି ଯିଏ ଡାକନ୍ତି ସେ ଡାକନ୍ତି, ଇଏ ବି ଡାକିଥିଲେ, ସେ ଆସିଥିଲେ।
ଆପଣ ଏଠି ବିରୋଧ ହଉଛି, ମାଟି ପକେଇବା ପାଇଁ ବିରୋଧ ହେଇଛି, ତଥାପି ଆପଣ ତା ଉପରେ ଯାଇକିରି କେମିତି ମାପିଲେ ଆପଣ?
ନା, ମାଟି ଜାଗାଟା ଉପରେ ଆମେ ମାପିନେ ଆଜ୍ଞା। ଆଜ୍ଞା, ଆମେ ମାପିଛୁ ତାଙ୍କ ଦି ଜଣଙ୍କର ପଟ୍ଟାଭୁକ୍ତ ଜମିଟା ଉପରେ।
ସେଟା କୋଉ କେମିତି ଗଲେ, ସେଠି ଗଲେ କେମିତି ଆପଣ?
ଏଇ ଯୋଉ ରାସ୍ତା, ଯୋଉ ପୋଖରୀ ହୁଡ଼ାର ଯୋଉ ରାସ୍ତା ତିଆରି ହେଇଛି, ସେଟା ମୁଁ କହିପାରିବିନି।
ସେଟା କିଏ ତିଆରି?
ତିଆରି ଆମେ ଦେଖୁଛୁ ରାସ୍ତା ହେଇଛି, କିଏ ତିଆରି
ଯେ ଏଇ ଯୋଉ ପୋଖରୀ ହୁଡା ରାସ୍ତାଟା, ଏଟା କଣ ବ୍ୟକ୍ତିଗତର?
ଗଭର୍ଣ୍ଣମେଣ୍ଟର।
ଏଟା ମାଟି ପକେଇବା ପରିବା କଥା?
ସେଟା ମୁଁ ଆଉ କଣ କହିବି, ମୁଁ ଆଉ ସେ ବାବଦରେ ଆଜ୍ଞା।
ସେଟା ସରକାର ଇଏ ଜାଗାଟା ଏଟା? ସରକାର, ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ପ୍ଲଟ୍ ନମ୍ବର ଦଉଛି ସୁଦ୍ଧା।
ପ୍ଲଟ୍ ନମ୍ବର ଜାଣିଛନ୍ତି ଆପଣ। ସରକାର ସେ ରାସ୍ତା ତିଆରି ହେଲା ବେଳେ ଆପଣ ସରକାର ଖାତାରେ ଅଛି ଏଇଟା ରାସ୍ତା ବୋଲିକିରି?
ନା, ରାସ୍ତା ନାହିଁ।
ଆଉ କଣ ଅଛି?
ପୋଖରୀ ଆଡ଼ି।
ପୋଖରୀ ଆଡ଼ି। ପୋଖରୀ ଆଡ଼ିରେ ଆପଣ ଚାଲିକି ଗଲେ ନା ରାସ୍ତାରେ ଗଲେ?
ନା, ମୁଁ ବର୍ତ୍ତମାନ ପୋଖରୀ ଆଡ଼ି ଉପରେ ଯୋଉ ତିଆରି ହେଇଥିବା ରାସ୍ତା ଉପରେ ଚାଲିବି।
ଆଉ ରାସ୍ତାଟା ତାର ମାନେ ସେଇ ସଞ୍ଜୟ ସାହୁ ହେରିକା ତିଆରି ହେଇଛନ୍ତି, ଆପଣ ଯାହା କହିବା ଅନୁସାରେ।
ମୁଁ ସଠିକତା ଆଜ୍ଞା ଜାଣିନାହିଁ। କିନ୍ତୁ
ବାକି ସିଏ କରିଥିବେ ବୋଲି ଲାଗୁଛି।
ଯିଏ ମାନେ ମୋର ଅନୁମାନ ସେଇଆ ଆଜ୍ଞା। ଅନୁମାନ ସେଇଆ। ନା, ଆଉ କଣ କଥା?
ଆଉ କଣ ହେଇଛି ଆପଣଙ୍କର ଏରିଆରେ?
ଆମ ଜମିଟା ଏଟା ଚାଷ କରୁଥିନୁ। ଗଲା ବର୍ଷ ଉଲି ରସୁଣ ବି ଲଗା ହେଇଥିଲା, ଆଳୁ ଫାଳୁ ଲଗା ହେଇଥିଲା। ଏ ବର୍ଷ ଲଗେଇବାକୁ କହିଲା ବେଳେ ଛୁଆ ଦେହ ଖରାପ ହେଲା, ଲଗେଇ ପାଇଲୁନି। ଦେଖ, ମାଟି ପକେଇକିରି ସିଏ ଏମିତି କରୁଛନ୍ତି, ରାତି ରାତି ମାଟି ପକା ହେଇଛି ରାସ୍ତା କରିକିରି।
ଏଇ ଜାଗାଟା ଯୋଉ ରାତି ଏଇ ଯୋଉ ମାଟି ପକା ହେଇଛି, ଏଇଟା କଣ ଆପଣଙ୍କ ଜାଗାରେ ଅଛି ନା ସରକାରୀ ଜାଗା?
ନାଇଁ, ଆମ ଜାଗା, ସେଇ ଗୋଟେ କିଆରି ଆମ ଜାଗା।
ଯେ ଆପଣଙ୍କର ଏଠି କିଏ ମାଟି ପକେଇଛି?
ଏଇଟା କିଏ ପକେଇଛି କେଜାଣି, ମୁଁ ତ ନାଁ ଜାଣିନି ବାପା। ମୁଁ ଆଜି ବାହାରିକି ଆସୁଛି, ଦେହ ଖରାପ ବୋଲି ମୁଁ ଆସୁଛି।
ଯେ ଆପଣ କଣ ଚାହୁଁଛନ୍ତି ନା ଏଇ ଯୋଉ ରାସ୍ତାଟା ହେଇଛି, କଣ ଆପଣ ସହମତି ଅଛନ୍ତି ଏ ରାସ୍ତା ପାଇଁ?
ରାସ୍ତା ପାଇଁ ଆମର ସହମତି ନାହିଁ। ଆମ ତ ଜାଗାଟା ଯାଉଛି ବୋଲି ଆମେ ବିରୋଧ କରାହେଇଛି। ଆଉ ଯାହା ଆମେ ଚାଷ କରୁଥିନୁ, ଉଲି ରସୁଣ ଯାହା ବି କରୁଥିନୁ, ଧାନ ଚାଷ ବି କରୁଥିନୁ, ଏଇ ପାଣି ଟାଙ୍କିଟା କଲାଠୁ ଆମର କରିପାଇନୁ। ପାଣି ଟାଙ୍କିଟା ଏଟା କ'ଣ ମ୍ୟୁନିସିପାଲିଟିକି ଆସିଥିଲା।
ଆପଣ କହୁଛନ୍ତି ବିରୋଧ କରିଛନ୍ତି ବୋଲି, କାହାକୁ କହିଛନ୍ତି କି?
ବିରୋଧ କରି ଆମର ମୋର ଦେଢ଼ଶୁର କରିଛନ୍ତି ଆଉ।
ଅଭିଯୋଗ କରିଛନ୍ତି କାହା ପାଖରେ?
ଠିକ ରଖ।
ମୋ ନାଁ ହେଲା ମରୁଆ ନାୟକ।
ଘର?
ବଡେରା।
ଆଚ୍ଛା, କ'ଣ ହେଇଛି ତମର ଏଇ ଯୋଉ ମଣ୍ଡୁଆ ଜାଗାଟା ସେଠି ଯୋଉଟା, ସେଟା କ'ଣ କହିଛି କହିଲ?
ଆମ ମଣ୍ଡୁଆ ଜାଗାଟାକୁ ଆମେ ଆମ ଘର ବଡେରା, ଆଉ ଜାଗା ରହିଲା ପଞ୍ଚାୟତ। ଆମେ ସେ ଜାଗାରେ ଆମେ ଘର ତିଆରି ବୋଲିକିରି ଆମେ ଅବଶ୍ୟ ସବୁ କାମ କଲୁ। ଏତିକି ଘର ଯେତେବେଳକୁ କାନ୍ଥ ଉଠିଗଲା, ତାପରେ ତେଣିକି ଗାଁବାଲା ଆମକୁ ମାରଧର ଧମକ ଚମକ କଲେ, ଇଟା ବାଲି ପଥର ବି ଭାଙ୍ଗିଲେ। ତାପରେ ବି ଆଉ ଘର ତିଆରି ଥିଲୁ, ଘର କାନ୍ଥ ବାଡ଼ ଭାଙ୍ଗିଦେଲେ, ମୋ ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ ମାଡ଼ ମାରିଲେ। ଆଉ ମୁଁ ପୋଲିସ ଡିପାର୍ଟମେଣ୍ଟ ମୁଁ ଅଭିଯୋଗ କଲି। ତାପରେ ପୋଲିସ ଡିପାର୍ଟମେଣ୍ଟ ବି ତାଙ୍କ କ'ଣ ପଇସା ପତ୍ର ଖାଇଲେ କି କ'ଣ କଲେ କେଜାଣି, ମୁଁ ସେଇଟା କହିପାରିବିନି। ପୋଲିସ ବାଲା ବି ଆଉ ଗଲେନି। ଆଉ ଏ ସବୁ ମୁଁ ନ୍ୟାୟ ପାଇଲିନି।
କାହାକୁ କାହାକୁ ଅଭିଯୋଗ କରିଥିଲ, କୋଉଠି କୋଉଠି କରିଥିଲ?
ମୁଁ କଲେକ୍ଟର ପାଖରେ କରିଥିଲି ଆଉ ତହସିଲ ପାଖରେ କରିଥିଲି।
ସିଏମ୍ ପାଖରେ ବି ରିଭାନ୍ସରେ ଚାରିଥର।
ସେଠି ବି ମୁଁ ଚାରିଥର ପକେଇଛେ।
କୋଉଠି?
ଏଇ ରିଭାନ୍ସରେ।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପାଖରେ ବି ଦେଇଛେ, ତହସିଲ ପାଖରେ ଦେଇଛେ, RI ପାଖରେ ଦେଇଛେ, ରେଭିନ୍ୟୁ ଡିପାର୍ଟମେଣ୍ଟ ବି ଯାଇଥିଲେ ଆଉ ସମସ୍ତେ ଯାଇଥିଲେ, କିନ୍ତୁ ଘର ବି ତିଆରିତେ ଦେଲେନି।
ତାପରେ କ'ଣ କଲ?
ତାପରେ ମୁଁ ଭାବିଲି ଯେତେବେଳକୁ ଘର ଭାଙ୍ଗି ଭଙ୍ଗା ଦେଲେ, ମୁଁ କେହି ତ ବୁଝିଲେନି ଆଉ ମୁଁ ସବୁଠୁ ନ୍ୟାୟ ପାଇଲି, କିନ୍ତୁ ଆଉ ପୋଲିସ ଡିପାର୍ଟମେଣ୍ଟ ବାଲା ମୋତେ ନ୍ୟାୟ ଦେଲେନି କି ପୋଲିସ ଡିପାର୍ଟମେଣ୍ଟ ସେମାନଙ୍କୁ ଟାଣିଲେନି କି ଡାକିଲେନି।
ସେଠୁ କ'ଣ କଲ ଏବେ? ସେ ତମ ଜାଗା ଉପରେ ରାସ୍ତା କେମିତି ହେଉଛି ଏବେ?
ତାପରେ ମୁଁ ଦେଖିଲି ନାହିଁ, ମୁଁ ନାହିଁ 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 ନାହିଁ, ମୁଁ 3 ଦିନ 4 ଦିନ ଘରକୁ ଆସିଲେ ମୁଁ ନାହିଁ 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 ମନା କରୁଥିଲି, ସେମାନେ ଜବରଦସ୍ତି ରାସ୍ତାରେ ତିଆରି ଦେଲେ। ଆଉ ରାସ୍ତାଟାକୁ ମୁଁ ନିଜେ ନିଜେ ଆଉ ଥରେ ମୁଁ ତାଙ୍କୁ ଦେଇଦେଲି। ଆଉ ମୁଁ କହିଲି ଯେତେବେଳକୁ ଆଉ କେହି ବୁଝିଲେନି କିଛି ନାହିଁ, ଏଇଟା କ'ଣ ହେବ କ'ଣ ନାହିଁ, ଆଉ ରାସ୍ତାଟାକୁ ମୁଁ ଦେଇଦିଏ। ମୁଁ ସିନା ବାପା ମୁଁ ଏକୁଟିଆ, କିନ୍ତୁ ତା ଭିତରେ ତ ଆହୁରି କେତେ ଜଣ ଲୋକ ଅଛନ୍ତି ନା, ସେମାନେ କହିଲେ ଦିଅ ରାସ୍ତାଟାକୁ ଦେଇଦେବା। ଆଉ ତେଣିକି ଆମେ ଯାହା ହଉ ଯାହା ବୁଝିଛୁ ସେଇଆ କରିବା।
ଆଚ୍ଛା, ତମେ କେତେ ଡିସମିଲ ଜାଗା ଦେଇଛ ରାସ୍ତା ପାଇଁ?
5 ଡିସମିଲ ଜାଗା।
କେତେ ପଇସା ନେଇଛ?
1.5 ଲକ୍ଷ କି ଡିସମିଲଟା ଦେଇଛନ୍ତି।
ତମେ ତ ଆଦିବାସୀ ଲୋକ, ଜାଗା ବିକି ପାରିବନି, କେମିତି ଦେଇଦେଲ ତାଙ୍କୁ?
ଆଉ ସେମାନେ ସବୁ ଜବରଦସ୍ତି ଜବରଦସ୍ତି ଆମକୁ କଲେ। ଆଉ
କେମିତି ଦେଇଦେଲ?
ହାରାସମେଣ୍ଟ ହେଇକି ଆମେ କିଛି କରିପାରୁନୁ।
କୁହ, କେମିତି ଦେଇଦେଲ ତାଙ୍କୁ? ତମେ ତ ଆଦିବାସୀ ଲୋକ, କାହାକୁ ଦେଇପାରିବନି, କେମିତି ଦେଲ?
ଆମେ ସବୁଠୁ କେହି ବୁଝିଲାନି, ସୁଝିଲାନି, କିଛି ନାହିଁ, ଯେତେବେଳକୁ ଆମେ ସେତେବେଳକୁ ଜାଗାଟା ଆମେ ଦେଇଦେଲୁ ତାଙ୍କୁ। ଆଉ
କେତେ ପଇସା ସମୁଦାୟ ପାଇଲ ତାଙ୍କଠୁ ଜାଗା ବାବଦକୁ?
କେତେ କ'ଣ ନେଲେ ବା ପଇସା?
5 ନା 7.5 ଲକ୍ଷ।
ଚାରି ଆମର ପଟାରେ ଜଣଙ୍କ ନାଁ ଅଛି, ଚାରି 1.5 ଲକ୍ଷ ଟଙ୍କା ପାଇଛୁ, 4.5 ଲକ୍ଷ ଟଙ୍କା।
କେତେ ପାଇଛ ପଇସା?
4 ଲକ୍ଷ ଟଙ୍କା, 4.5 ଲକ୍ଷ କେଜାଣି।
ତମର ସେଠି ସମୁଦାୟ କେତେ ଜାଗା ଅଛି?
ଜାଗା ଗୋଟେ ପ୍ଲଟ୍ ଅଛି 42 ଡିସମିଲ, ଆଉ ଗୋଟେ ପ୍ଲଟ୍ ଅଛି 25 ଡିସମିଲ, ଆଉ ଗୋଟେ ପ୍ଲଟ୍ ଅଛି 11 ଡିସମିଲ।
ସବୁ ଜାଗାରୁ ଦେଇଛ ରାସ୍ତା ପାଇଁ ନା ଗୋଟେ ପ୍ଲଟ୍ରୁ?
ନା।
11 ଡିସମିଲ।
11 ଡିସମିଲରେ ଦେଇଛୁ।
ଆଚ୍ଛା, ସେଇଠି ଆମେ ତ ତମେ ପୁରୁଣା ଲୋକ ଜାଣିଥିବ, ସେଠି ଗୋଟେ ପୋଖରୀ ଅଛି। ପୋଖରୀଟା କି ସେ ରାସ୍ତା ପାଇଁ ଅଧା ପୋତି ଦେଲେଣି, କ'ଣ ଟିକେ କହିଲ?
ସେଟା ଆମେ ଜାଣିନି। ଆମେ ତାଙ୍କୁ ରାସ୍ତା ବି ଆମେ ମାଟି ପକାଇଲେ ଆମେ ଦେଖିନି କି ଆମେ ଜାଣିନି କି ଆମେ କିଛି କରିନି।
ସେ ଯୋଉ ପୋଖରୀଟା ତ ଦେଖିଥିବ ନା, ଘର ପାଖରେ ପୋଖରୀଟା?
ପୋଖରୀଟା ଅଛି।
ସେଠି ପୋତା ହେଲାଣି, କିଏ ପୋତୁଛି ସେ ପୋଖରୀଟା? ଅଧା ରାସ୍ତା ହେଇଗଲାଣି।
ଏ ରାସ୍ତା ନେଇଛି, ସିଏ ତାର ପୋତୁଛି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।